ଦେଶବ୍ୟାପୀ ଚାଲିଥିବା ଟ୍ରକ୍ ଧର୍ମଘଟ ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ଏକ ପ୍ରକାର ଠପ୍ ହୋଇଯାଇଛି ମାଲ ପରିବହନ। ଏଥିଯୋଗୁଁ ସାରା ଦେଶରେ 10,000 କୋଟି ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ ମଧ୍ୟ ଆନ୍ଦୋଳନ ଜାରି ରଖିଛି। ରାଜ୍ୟର 2 ଲକ୍ଷରୁ ଅଧିକ ଚାଳକ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ଟ୍ରକ୍ ଟର୍ମିନାଲରେ ଅଟକି ରହିଛି ଶହ ଶହ ଟ୍ରକ୍। ସେହିପରି ମୟୂରଭଞ୍ଜରେ ବିଭିନ୍ନ ସ୍ଥାନରେ ପିକେଟିଂ ଯୋଗୁଁ ଅଟକି ରହିଛି ଟ୍ରକ୍। ଯଦି ଆଗକୁ ଏଭଳି ଟ୍ରକ୍ ଧର୍ମଘଟ ଜାରି ରୁହେ, ତେବେ ଆଗାମୀ ଦିନରେ ଓଡ଼ିଶା ବଜାର ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ଟୋଲଗେଟ୍ ଉଚ୍ଛେଦ ସାଙ୍ଗକୁ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସକୁ ବିରୋଧ କରି ଏହି ଆନ୍ଦୋଳନ କରୁଛି ସଂଘ। ତେବେ କ୍ଷୀର, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ଧର୍ମଘଟରୁ ବାଦ୍ ଦେଇଛି ସଂଘ।
ଆମେ 3 ମାସ ତଳୁ ଦାବିପତ୍ର ଦେଲୁଣି। ଦାବିପତ୍ର ଦେଲାବେଳେ ମଧ୍ୟ ଆଲୋଚନା ହେଇନି। ଆଜି ମଧ୍ୟ ଚତୁର୍ଥ ଦିନରେ ଧର୍ମଘଟ ପହଞ୍ଚିଲାଣି। ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡାକି ନାହାନ୍ତି ଆଲୋଚନା କରିବା ପାଇଁ। ଆଲୋଚନା ନ କଲା ପର୍ଯ୍ୟନ୍ତ ସମାଧାନର ସୂତ୍ର ବାହାରିବା କେବେ ସମ୍ଭବ ନୁହଁ। ତେଣୁ ଆନ୍ଦୋଳନ ଅବ୍ୟାହତ ରହିଛି।
ଆଗରୁ ଆସୁଥିଲା 10-12 ଗାଡ଼ି ଆସୁଥିଲା, ବର୍ତ୍ତମାନ ମୁଁ ଦେଖୁଛି କାଲି ଗୋଟିଏ ଗାଡ଼ି ଆରାଇଭାଲ୍ ହେଇଛି, ଆଜି ଗୋଟିଏ ଦୁଇଟା ଗାଡ଼ି ଆରାଇଭାଲ୍ ହେଇଛି। ଏଇ ପ୍ରକାର ସିଚୁଏସନ୍ ଅଛି। ମୁଁ ଭାବୁଛି ଆଗକୁ ଯଦି ଏଇ ପ୍ରକାର ସିଚୁଏସନ୍ ରହେ, ବଜାରକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣରେ ରଖିବା ମୁସ୍କିଲ।